ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ବ୍ଲଗ୍ ଦେଇପାରୁନଥିଲି, କାହିଁକିନା ଏମିତି ଗୋଟେ ଟିକେ ହେଳାରୁ, କିଛି କାରଣ ନାହିଁ। ତାପରେ ଆପଣମାନେ ଏବେ ଦେଖିପାରୁଛନ୍ତି, ଆମେ ଆସିଛୁ ସ୍ମାର୍ଟ ବଜାର, କାହିଁକିନା ଆଜି ସଣ୍ଡେ ଆଉ ମନ୍ଥଲି ଗ୍ରୋସରୀ ତ କିଣିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ବାହାରି ଆସିଥିଲୁ। ଆଉ ଝିଅକୁ ଦେଖନ୍ତୁ, ମାନେ ଏଠିକି ଯେଉଁଦିନ ଆସିବାର ଥିବ ନା, ଝିଅର ଖୁସି କହିଲେ ନ ସରେ, କାହିଁକିନା ଚକୋଲେଟ୍ ଆଇଟମ୍ସ ଆଉ ଡଲ୍ ତ ନିହାତି, ଯାହାହେଲେ ଗୋଟେ ସିଓର ଡଲ୍ ନେବ। ତାପରେ ଏବେ ଏଣ୍ଟ୍ରାନ୍ସରେ ଆମେ ତ ଆସୁ ଆସୁ ହଜବେଣ୍ଡ ଦେଖିଲେ କି ଅଫର୍ ଲାଗିଥିଲା ହେଲମେଟ୍ର। ସିଏ ଟ୍ରାଏ କରୁଥିଲେ, ତ ଭଲ ଲାଗୁଥିଲା, ବଟ୍ ଆମ ଗାଡ଼ିକୁ ସେଇଟା ମ୍ୟାଚ୍ ହେବନି। ଆଉ ମୁଁ କହିଲା ପରେ ସେ ସେଠୁ ରଖିଦେଲେ ଆଉ ଆଣିଲେନି। ତାପରେ ଏବେ ଲିଷ୍ଟ ବାଇ ଲିଷ୍ଟ ଦେଖି, ମାନେ ଗୋଟେ ଗୋଟେ ଜିନିଷ ଲିଷ୍ଟ ଅନୁସାରେ ଆମେ ଆରେଞ୍ଜ କରୁଛୁ। ଆଉ ଝିଅର ନା ମାନେ ବାହାରେ ସବୁ ନୂଆ ନୂଆ ଆକ୍ଟିଭିଟି ଜାଣିବା ପାଇଁ ନା ତାକୁ ବହୁତ ପସନ୍ଦ ଲାଗେ। ତ ଲିଫ୍ଟର ଡୋର୍ କେମିତି ଓପନ୍ ହେବ, କ୍ଲୋଜ୍ ହେବ, କେତେ ଫ୍ଲୋର୍କୁ ଯିବ, ତ ସିଏ ସବୁ ସେଇ ବିଷୟରେ ତା ବାବାଙ୍କ ଠାରୁ ଜାଣି ଜାଣିକି ସିଏ ହିଁ, ଆମେ ଯେତେବେଳେ ଆସୁଛୁ ସିଏ ଜାଣିଗଲାଣି ନା, ତାର ସେ କାମ ରହିଯାଉଛି। ଆଉ ତାପରେ ସିଧା ସିଏ ଦୌଡ଼ିକି ପଳାଉଛି ତା ଜାଗାକୁ, ମାନେ ଯେଉଁଠିକି ତାର ସବୁ ଷ୍ଟଡ଼ି ଆଇଟମ୍ସ ରହିଛି ନା, ସେଠୁ ସେ କ'ଣ ଦେଖିକି ଆସିବ, ତ ନେଇକି ଆସିବ। ତ ସବୁ କିଣାକିଣି ସରିବା ପରେ, ତ ଯେହେତୁ ଲେଟ୍ ହେଇଯାଇଥିଲା, ଘରକୁ ଯାଇକି ଡିନର୍ ବନେଇକି ଖାଇବୁ, ତା ପୂର୍ବରୁ ଆମେ ସବୁ ଭୋକିଲା ହେଇଯାଇଥିଲୁ। ତ ସେଥିପାଇଁ ଫୁଡ଼୍ କୋର୍ଟରୁ ଏମିତି ଟିକେ ହାଲକା ଖାଇବା କ'ଣ ଅର୍ଡ଼ର କରିକି ଖାଇନେବୁ। ତ ସେଥିପାଇଁ ଏବେ ବସିଯାଇଥିଲୁ। ଝିଅ ଦେଖୁଥିଲା ମେନୁରେ, ତ ତା ପସନ୍ଦର କ'ଣ ସବୁ ଅର୍ଡ଼ର କରିଛି। ସିଏ ଆସିଲା, ସେ ଖାଇଲା କି ବର୍ଗର, ଆଉ ଆମେ ଚା ଟିକେ ସ୍ନାକ୍ସ ଖାଇକି ଆସିଲୁ, କାହିଁକିନା ହେଭି ଖାଇଲେ ରାତିରେ ଆଉ ଘରେ ଖାଇ ହେବନି, ସେଥିପାଇଁ ହାଲକା ଭୋକ ପାଇଁ। ତ ଆମେ ଏବେ ଘରକୁ ଫେରୁଛୁ। ତ ଫେରିଲା ବାଟରେ ଏଇଠୁ ପରିବା ନେଇକି ଯିବୁ। ଆଉ ଏଇ ସାଇଡ଼୍ରେ ଏଇ ଯେଉଁ ପରିବା ଦେଖୁଛନ୍ତି ନା, ଦୋକାନଟା ଭଲ ଫ୍ରେଶ୍ ପରିବା ମିଳେ ଆଉ ଭଲ କରେକ୍ଟ ରେଟ୍ରେ ମିଳିଥାଏ। ତ ସେଥିପାଇଁ ଆମେ ଆସିଯାଇଥିଲୁ। ଆଉ କାକୁଡ଼ି ବି ଭଲ ଫ୍ରେଶ୍ ଥିଲା, ବଢ଼ିଆ କାକୁଡ଼ି। ଆଉ ଯାହା ଯାହା ପନିପରିବା ସବୁ ଆବଶ୍ୟକ, ମନପସନ୍ଦର ସବୁ ନେଇକି ଯିବୁ। ଆଉ ତ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଝିଅ ଯାହା ଯାହା ନେଇକି ଆସିଥିଲା ନା, ସେ ପ୍ରଥମ ବାହାର କରିକି ଦେଖୁଛି। ଛୁଆ ମନ ନା, ମନ ପୁରା ଖୁସି। ସେ ଗୋଟେ ବକ୍ସ ନେଇକି ଆସିଛି, ତ ସେଇଟାକୁ ଦେଖୁଥିଲା। ତାପରେ ଆଜି ଲଞ୍ଚରେ ବନେଇଥିଲି ବୋଇତାଳୁ ତରକାରୀ। ବୋଇତାଳୁ ଖାଲି ନୁହେଁ, ସବୁ ପରିବା ପକାଇ ଦେଇଥିଲି ସେଥିରେ, ଅମୃତଭଣ୍ଡା, ବୋଇତାଳୁ, ଆଳୁ, ବିନ୍ସ ଏସବୁ ପକାଇକି ଗୋଟେ ତରକାରୀ ବନେଇଥିଲି। ତ ସେଇ ତରକାରୀଟା ବଳକା ରହିଯାଇଥିଲା, ବେଶୀ କରି ବନେଇଥିଲି। ତ ପିଠା କରିଛି, ତା ସହିତ ଏଇ ତରକାରୀ ଆମେ ଏବେ ଖାଇବୁ। ଆଉ ପିଠା ଟିକେ ରୂପ ଟିକେ ଦେଖନ୍ତୁ କେମିତି। ପ୍ରଥମ ପିଠାଟା ନା ଜମା ଉଠିଲାନି। ଯାହା ହଉ, ପେଟକୁ ଗଲେ ଆଉ କ'ଣ ସେରକମ ଗୋଲ ହେଇକି ରହିବ କି? ତ ଏବେ ଡିନର୍ ଥାଳି ବନିକି ରେଡ଼ି ହେଇଗଲା ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତା ଭିତରେ ସକାଳ ହେଇଯାଇଛି, ରାତି ପାହିଯାଇଛି। ଆଉ ବାହାରର ଦୃଶ୍ୟ ଦେଖିଲେ, ଚଢ଼େଇମାନେ କେମିତି କିଚିରିମିଚିରି ହେଉଛନ୍ତି ଆଉ କେତେ ସୁନ୍ଦର ଦୃଶ୍ୟ ସକାଳ ଟାଇମ୍ଟା। ତାପରେ ମୁଁ କାଲି ରାତିଠୁ ଭିଜେଇଥିଲି ମୁଗ, ତାକୁ ସିଝେଇ ଖାଇବି। କାଲି ରାତିଠୁ କ'ଣ, ଦିନରୁ ଭିଜେଇଥିଲି ସନ୍ଧ୍ୟାରେ ଖାଇବି ବୋଲି। ତ ସନ୍ଧ୍ୟାରେ ଆମେ ସିଆଡ଼େ ପଳେଇଥିଲୁ ଯେହେତୁ ଆଉ ଖାଇପାରିନଥିଲୁ, ସେଇଟା ବେଶୀ ଦିନ ରହିଲେ ଖରାପ ହେଇଯିବ। ତ ଆଜି ସକାଳୁ ସକାଳୁ ତାକୁ ମୁଁ ସିଝେଇ ନେଉଛି ଆଉ ସେଇଟାକୁ ଟିକେ ଟିକେ ସମସ୍ତେ ଖାଇନେବୁ। ତାପରେ ଏପଟରେ ମୋର ଗରମା ଗରମ ଚା, ନାଲା ଚା ରେଡ଼ି ହେଇଯାଇଛି ବନିକି। କାହିଁକି ନା କ୍ଷୀର କାଲି ଦିନ ଥାଉ ଥାଉ କ୍ଷୀର ଟାଇମ୍ରେ ଆମେ ସିଆଡ଼େ ପଳେଇଥିଲୁ ନା, କ୍ଷୀର ଆଉ କିଣା ହେଇନି, ତ ସେଥିପାଇଁ। ତାପରେ ଏବେ ଲଞ୍ଚ ବନିକି ରେଡ଼ି ହେଇଯାଇଛି। ଲଞ୍ଚରେ ଦେଖନ୍ତୁ ମୁଁ କେମିତି ଗୋଟିଏ ଥାଳିରେ ସବୁ ବାଢ଼ି ନେଇଛି: ଭାତ, କଲରା ଭଜା, ଡାଲମା ଆଉ ଏପଟେ କୋବି ତରକାରୀ ଆଉ ଶିମ ଆଳୁ ଟିକେ ମସଲା ଦିଆ ଭଜା। ଝିଅ ଖାଉଛି ଆଳୁ ଚୋଖା। ତ ସବୁ ଖିଆପିଆ ସରିବା ପରେ ସକାଳୁ ମୁଁ ଆଉ ଖାଇବା ଯାହା ବନେଇଛି ନା, ସେଗୁଡ଼ାକ ଆଉ ଦେଖେଇ ପାରିଲିନି, କାହିଁକିନା ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ ସେଥିପାଇଁ। ତାପରେ ଝିଅର ଏପଟେ ଲଞ୍ଚ ବକ୍ସ ରେଡ଼ି ହେଇଯାଇଛି। ଝିଅ ଆଉ ତା ବାବା ସିଏ ବି ରେଡ଼ି ହେଇଯାଇଛନ୍ତି। ଝିଅ ତା ବାବା ସେପଟେ ପଳେଇବେ, ମୁଁ ଝିଅକୁ ଯାଇକି ତଳେ ତାର ସ୍କୁଲ ବସ୍ ଆସିବ ନା, ସେଇଠି ତାକୁ ବସ୍ ଚଢ଼େଇ ଦେଇକି ଆସିବି। ତାର ସବୁ ରେଡ଼ି ହେଇଯାଇଛି। ଝିଅ ଆଜି ନେଇଛି କ୍ୟାରେଟ୍ ରାଇସ୍ ଆଜି ଲଞ୍ଚ ବକ୍ସରେ। ଥଣ୍ଡା ପଡ଼ିଛି ଯେହେତୁ ନା, ଆମ ଘରେ ଟିକେ ଫ୍ଲାସ୍ ପାଣି ସମସ୍ତେ ପିଉଛନ୍ତି। ଏପର୍ଯ୍ୟନ୍ତ ଛାଡ଼ିନି, ଶୀତ ଦିନ ଷ୍ଟାର୍ଟ ହେଲାରୁ ଏପର୍ଯ୍ୟନ୍ତ। ଗରମ ହେଲେ ବନ୍ଦ ହେଇଯିବ। ଆଉ କେତେ, ଆଉ 15 ଦିନ ପରେ ବନ୍ଦ ହେଇଯିବ ଫ୍ଲାସ୍କ ପାଣି। ଓକେ ଫ୍ରେଣ୍ଡସ୍, ଚାଲିଲି ମୁଁ ଝିଅକୁ ଛାଡ଼ିବା ପାଇଁ। ଆଉ ଆମ ଝିଅ ନା କ୍ଲାସ୍ର ମନିଟର ହେଇଯାଇଛି, ତ ମନିଟର ବ୍ୟାଚ୍ଟା ସେ ଲଗାଉଛି ଆଉ ତା ବାବା ଲଗେଇ ଦେଉଛନ୍ତି ତାକୁ, ସେଇଟା ଭୁଲି ଯାଇଥିଲା। କ୍ଲାସ୍ ମନିଟର ହେଇଯାଇଛି। ଏବେ ସେ ୱେଟିଂ କରିଛି ତାର ବସ୍ ଆସିବା ପାଇଁ, ବସିଛି। ତ ଝିଅକୁ ଏବେ ଛାଡ଼ିବା ପରେ ମୁଁ ଆସିଯାଇଥିଲି ଘରକୁ। ମାନେ ବର୍ତ୍ତମାନ ବାହାରଟା ଝାଡ଼ୁ କରୁଛି, କାହିଁକିନା ସେ ଯେଉଁ ଗଛ ଗୁଡ଼ା ସବୁ ପତ୍ର ଝଡ଼ୁଛି ନା, ସେଗୁଡ଼ା ସବୁ ଅସନା ହେବ। ବାହାର ଝାଡ଼ୁ କରିସାରିବା ପରେ ମୁଁ ଏବେ ଛାତ ଉପରକୁ ଆସିଯାଇଥିଲି, କାହିଁକି ନା କାଲି ଯେଉଁ ଗହମ ସବୁ ନେଇକି ଆସିଥିଲୁ, ସେ ଗହମକୁ ବର୍ତ୍ତମାନ ମୁଁ ଖରା ଦେବି। ଆଉ ଆଜି ଭଲ ଖରା ବି ହେଇଛି, ଟିକେ ଗୋଟେ ଖରା ଦେଇଦେଲେ ନା ତାକୁ ପେସେଇଲେ ଭଲ ହେବ, ସନ୍ଧ୍ୟାବେଳକୁ ନେଇକି ପେସେଇ ଆଣିବୁ। ତ ସେଥିପାଇଁ ମୁଁ ଏବେ ଉପରେ ତାକୁ ଗହମକୁ ଟିକେ ଖରା ଦେଇଦେଉଛି। ଆଉ ଏଇସବୁ ଛୋଟ ମୋଟ ମୋର କାମ ରହିଯାଉଛି। ତ ଦିନସାରା ମୁଁ କେମିତି କ'ଣ କାଟେ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କଲି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି।